ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଉଦ୍ଘାଟିତ ହେଲା ମିର୍ଜାପୁର ପ୍ରିମିଅର ଲିଗ୍। ବାଲେଶ୍ଵର ଚାନ୍ଦିପୁର ପଞ୍ଚାୟତ ମିର୍ଜାପୁର ଗ୍ରାମରେ ମିର୍ଜାପୁର ପ୍ରିମିଅର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍କୁ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସର ଯୁବ ନେତା ସରୋଜ କୁମାର ଲେଙ୍କା ମୁଖ୍ୟ ଅତିଥି ଭାବେ ନଡ଼ିଆ ଫଟାଇ ଶୁଭ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପଞ୍ଚାୟତର 1 ନମ୍ବର, 2 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡ ସଭ୍ୟ ଏବଂ ସର୍ଦ୍ଦାର ୟୁନସ୍, ସର୍ଦ୍ଦାର ମଲଦାର, ରହିମ ବାବୁ, ଝାଉଁ କମିଟିର ସଭାପତି ଦୟାନ ବାବୁ, ପଞ୍ଚାୟତ ସଭାପତି ବସିର ବାବୁ ପ୍ରମୁଖ ଖେଳ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିଲେ। ଚାରୋଟି ପଞ୍ଚାୟତର ଖେଳାଳିମାନଙ୍କୁ ନେଇ ଛଅଟି ଟିମ୍ ଗଠନ ହୋଇ ଖେଳ ଆରମ୍ଭ ହୋଇଥିଲା। ନସୀମ ସିଓ ଖେଳ ପରିଚାଳନା କରିଥିଲେ। ଆଜାଦ କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ବହୁତ ବଢ଼ିଆ ଫିଲ୍ଡ ଏଟା। ଭାଇ ଉପରେ ଆଶା ରଖିକି ଗୋଟେ ଗରମ ଦିନିଆ ଡେ ନାଇଟ୍ ଖେଳ ଗୋଟେ ହଉ, ତା ପାଇଁ ମୋର ସହଯୋଗ ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କ କଥା ଦେଲି। ଡେ ନାଇଟ୍ ଖେଳ ତ ଏଟା ଲେଖା ହେଇଛି, ନାଇଟ୍ ଖେଳ ହବ କି? ଫାଇନାଲ ସେମିଫାଇନାଲ ହବ ବୋଧେ, ବହୁତ ଭଲ ହବ ଖେଳ। ଏଭଳିଆ ହଉ, ସବୁ ପ୍ରତ୍ୟେକ ଗାଁ ଗଳିରେ ହଉ। ଆମର ଏଇଠୁ ଖେଳାଳି କିଛି ବାହାରୁଛି, ସୁଯୋଗ ତ ମିଳୁନି। ଆମର ବାଲେଶ୍ୱରର କଟକ ଭୁବନେଶ୍ୱର ସୁଯୋଗ ନେଉଛନ୍ତି। ଏଇ ଛୋଟିଆ ଖେଳରୁ ଆମର ପିଲାମାନେ ଉନ୍ନତି କରିବେ, ବାହାରେ ଯାଇକି ଖେଳିବେ। ସମସ୍ତଙ୍କୁ ଆଶୀର୍ବାଦ ରହୁ ଏଭଳିଆ ଖେଳ। ନସୀମକୁ ଧନ୍ୟବାଦ ଯେ କି ପ୍ରତିବର୍ଷ ଏଭଳିଆ ଗୋଟେ ବହୁତ ଭଲ ଖେଳ କରୁଛି। ଖେଳ ଚାଲୁ, ମୋର ସହଯୋଗ ପୁରା ରହିବ। ଧନ୍ୟବାଦ।
ଆମ ଗ୍ରାମର ମୁଖ୍ୟ ବ୍ୟକ୍ତିଗଣ ଏବଂ ସାମ୍ନାରେ ଉପସ୍ଥିତ ଥିବା ଗ୍ରାମବାସୀ ଏବଂ ବାହାରୁ ପଞ୍ଚାୟତରୁ ଏବଂ ବାହାର
जितने भी गेस्ट आए हैं, तमाम को मेरे तरफ से नहीं, मेरे टीम की तरफ से, आजाद क्लब की तरफ से सबसे पहले हार्दिक नमस्कार। और मैं ये खेल करा रहा हूँ, लेकिन ये मेरा नहीं, सारे लोग का अवदान है। पूरे आजाद टीम की सहायता से हो रही है। तमाम आजाद टीम के बच्चे को मैं शुक्रिया अदा करना चाहूंगा, ऑर्गेनाइजर बच्चे और झावड़ी कमेटी, जिन्होंने काफी लड़का यूथ कर कर हमें ये फील्ड दिलाए, उनसे भी तहे दिल से शुक्रिया अदा करना चाहूंगा और तमाम खिलाड़ी की भी शुक्रिया अदा करना चाहूंगा। ज्यादा वक्त लूंगा नहीं, क्योंकि स्टेज में हमारे पप्पू भाई आने वाले हैं और पप्पू भाई से मैं उम्मीद रखता हूँ कि हमारे युवा नेता है, तो जो वादा दिए थे पूरा कर रहे हैं, इसलिए पप्पू भाई के लिए एक बार करताली हो जाए।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।